ଆରେ ଯାହାକୁ ଯେ କାମ ନିରୂପିତ ଅଛି, ତାହାକୁ ସେ କାମ ସାଜେ। ଆଉ ନ ଜାଣିଲା ଲୋକେ ତହିଁ ହାତ ଦେ। ଏ ପିଲେ, ଆଉ ପିଠିରେ ପାଞ୍ଚଣ।
ମୋର ଭକ୍ତ ପିଲାମାନେ ରେ, କଥା ବହୁତ ଆଗକେ ଗଲାନ।
ହଁ। ହଁ।
କଥା କେତନି କେତେ ଆଗକେ ଗଲାନ। ଗିରିଶ କା ଗାନା ସୁନେଗା ପରେ କାନେ ତେଲ ଟିକେ ଦବ ପହଲା। ଗିରିଶ ବୋଲସି କି ଗିରିଶ ବୋଲସି କି? ଦେଖ ନା, ବାଲ କଟିଂ ଖୁରି ମୋଡ଼େ ଦେଇକରି ନିଜେ କାଟିଛେ କା ବୋଲ। ବାଲ କଟିଂ ଦେ ଖୁରି କେ ମୋଡ଼େ ଦେଇକରି ନିଜେ କାଟିଛେ କା ବୋଲବୁ। ଏନ୍ତା ନାକସାପ ବାଗିର କରିଛେ ଆଖ ଟିକେଟା ଖାଲି ଏନ୍ତା। ଗିରିଶ କା ଗାନା ସୁନେଗା ପରେ ଗିରିଶ ବୋଲସି ଭାଇ, ଭଲ ତାର ସୁର ତାଲ ଧର। ଆଇ ମତେ ବହୁତ ବହୁତ ଖୁସ ଲାଗୁଛେ, ଯେହେତୁ ମୋର ସୁମନ ଭାଇ ଆଜ ପୁରାଣ ମାଧ୍ୟମ ତି ଯାଉଛେ, ଆଜ ମତେ ବହୁତ ଖୁସ ଲାଗୁଛେ। ପୁରା ବହୁତ ଆଗକେ ଯିବା ତାକୁ ତାର।
ବାଲ କଟିଂ ଦେଖିକିରି କି?
କରୁଛୁ କେ?
ଏ ବାବୁ।
ହଁ।
ଯାହାକୁ ଯେ କାମ ନିରୂପିତ ଅଛି, ତାହାକୁ ସେ କାମ ସାଜେ।
ହଁ।
ନ ଜାଣି ଲୋକେ ତହିଁ ହାତ ଦେଲେ ପିଠିରେ ପାଞ୍ଚଣ ବାଜେ।
ଆଚ୍ଛା।
ଭାଇ, କେତେ ଟଙ୍କିଆ ଗାହକ ଯେ ଆମକେ ଜଣା ଅଛି ଭାଇ। ବୋଲ ପ୍ରେମାନନ୍ଦ ବି ତମର ଅଧା ଘଣ୍ଟା ପ୍ରିୟର ସାରିଦେଲ ଆଜ୍ଞା। କୀର୍ତ୍ତନରେ ଶିକ୍ଷା କେନ୍ କଥା ଗୋଟେ ମୋର ଗାହକ ଭାଇ ଇନେ କହିଲେ ଯେ ଆପଣ ମାନେ ବୁଝଲେ।
ସୁମନ ଭାଇ କହିଲେ।
ଯେ ଗୁଟେ ଶ୍ଲୋକ ନେଇ।
ହଁ।
ମଙ୍ଗଳ ମଙ୍ଗଳ ଏଥର ଗୋଟେ ସେଟିଂ କରିଛନ୍, ଏଟା ନୂଆଟା।
ହଁ, ନୂଆଟା।
ଏଇଟା 2 ଦିନ କେତେ ହଉଛେ ଭାଇ। କୀର୍ତ୍ତନ କି କାହାର କୀର୍ତ୍ତ ଗାନସ୍ୟ ବୁଝୁଛ? କାଣା ବୁଝୁଛ? ଦୁଇଟା ଗାଇଦେଲେ କାଣା କି ସେ ଦୁଇ ପଦ ଗାଇଦେଲେ ସେଟାକେ।
ସବୁ ମୂଷା ପଲେଇଗଲେ ଘରୁ। ଯାହା ମୂଷା ଦେଲେ ସବୁ ଭାଗଲେ।
ଏ ବାବୁ।
ଇଆଡ଼େ ତୁଇ ବୋତଲ ଧାନ ଡାଲୁଆ।
ଆରେ ଭାଇ, ପହଲା ଚିନ୍ତା କର କୀର୍ତ୍ତନ କାଣେ।
ହଁ।
ମୁଇଁ ପରେ କେନ୍ଟା ନାଚିଲି ଯେ ଭାଇ କେ ଧରେଇ ହେଲା, ଆର୍ ତମେ କାଣା ନାଚଲ ହୋ ଭାଇ ବୀର ଭାଇ? ପହଲା ତ ତମ ଗାହକର ଲାଗିନି ନ ଯେ ଆଜ୍ଞା, ଯଦି ଗୋଟେ ଗାୟକ ଦରକାର ତ କିଛି ଦେବ ଭାଷା ସଂସ୍କୃତ ତାହାକେ ଶିଖି ଲାଗବା।
ହଁ।
ବୋଲ ପ୍ରେମାନନ୍ଦ ନିତାଇ ଗୌର ହେଟା ତ ଇମାନକେ କହିଲେ ନାଚବେ ହୋ। ତମର ଏହା ଭେଜଲାମି କୀର୍ତ୍ତନ ଇମାନ ଛୁଆ ମାନକେ କହିଲେ ହା ଇ ଭାଇ କେ କହିବ କେନେ ଇଏ ନାଚବା। ଏ ବାବୁ, କୀର୍ତ୍ତନ ଶୁଣୁ ତ କେନ୍ତା ଲାଗବା ଯେ ପହଲା ଭଏସ ବା କର। ବୋଲ ପ୍ରେମାନନ୍ଦ ନିତାଇ ଗୌର।
ଆସେ।
ଏ ବାବୁ, କାଁ ବୋଲଛେ? ଏ ହେବୁ ରେ ହେବୁ ଦେଖି ତୁଇ କାବା।